ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋ ଭ୍ଲଗ୍ରେ ନମସ୍କାର। ମୋ ନାଁ ଆନନ୍ଦ ହେମ୍ବ୍ରମ, ଜିଲ୍ଲା ଢେଙ୍କାନାଳ। ଆଜି ଆମେ ଯିବା ମାଛ ଘାଟ, ଯେଉଁଠିକି ଆମେ 5 ଜଣ ମିଶିକି ଯେଉଁ ଘାଟଟା ଆମେ କରିଛୁ, ସେଇ ଘାଟକୁ ଯିବା। ତାହେଲେ ମୋ ସହିତ ଯୋଡ଼େଇ ରହିଥାନ୍ତୁ। ଆମେ ଯେଉଁ ନଦୀରେ ଘାଟ କରିଛୁ, ନଦୀର ନାଁ ହେଉଛି ରାମିଆଳ ନଦୀ। ସେ ରାମିଆଳ ନଦୀରେ ଆମେ ଘାଟ କରିଛୁ। ମୋ ସହିତ ଯୋଡ଼େଇ ରହିଥାନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ମାଛ ଘାଟ ପହଞ୍ଚି ଆସିଲିଣି। ଆମେ ଯେଉଁ ରାମାୟଣ ନଦୀରେ ମାଛ ଘାଟ କରିଛୁ, ଆପଣଙ୍କୁ ମୋ ସହିତ ଯୋଡ଼େଇ ରହିଥାନ୍ତୁ, ଡିଟେଲ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମର ରାମିଆଳ ନଦୀ। ଇଏ ରାମାୟଣ ନଦୀ ଦେଖୁଛନ୍ତି। ଏ ଯେଉଁ ବାଁ ପଟକୁ ଯେଉଁ ଦେଖାଯାଉଛି, ସିଏ ହେଉଛି ଡୁଲିଆ ନଦୀ। ଆଉ ଏ ଯେଉଁ ଡାହାଣ ପଟକୁ ଯେଉଁ ଦେଖାଯାଉଛି, ସିଏ ହେଉଛି ଡଣ୍ଡାଦ୍ରହ ଡ୍ୟାମ୍ ଦେଇକି ଆସିଛି, ସିଏ ହେଉଛି ରାମାୟଣ। ବାଁ ପଟେ ରହିଲା ଡୁଲିଆ, ଡାହାଣ ପଟେ ରହିଲା ରାମିଆଳ। ଆମେ ଦୁମୁହଳିଆ ତଳେ ଘାଟ କରିଛୁ। ଦେଖିଦିଅନ୍ତୁ ଆଜ୍ଞା, ଏଇଟା ମାଛ ଘାଟ। ଚାଲନ୍ତୁ ତାହେଲେ ଯିବା ଆମେ ଘାଟ ଆଡ଼କୁ। ଏଇ ଘାଟଟିକୁ ଆମେ 5 ଜଣରେ ବନେଇଛୁ। ଦେଖିବା, ଏଇଟା ଆମେ ବହୁତ କଷ୍ଟରେ ଏଇ ପଥରକୁ ଉଠେଇକି ଘାଟ, ଏଇ ପଥର ଉଠେଇକି ଘାଟକୁ ବାନ୍ଧିଛୁ, ବାଡ଼ ଦେଇଛୁ। ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ମାଛ ଆଜି ପଡ଼ିଛି, ମରିଯାଇଛି। ଏଇଟା ପଡ଼ିଛି ଗୋଟେ, ଏଇଟା ଏଠି ଥାଉ। ଦେଖନ୍ତୁ ଆଜ୍ଞା, ଆମେ ଘାଟକୁ କେମିତି କରିଛୁ। ଏବେ ତ ଆଜ୍ଞା ମାଛ ପଡ଼ିବେନି, ଯେବେ ବର୍ଷା ନୂଆ ବଢ଼ି ହବ ସେତେବେଳକୁ ବହୁତ ମାଛ ପଡ଼ନ୍ତି। ଇଏ ହେଉଛି ଆଜ୍ଞା ଡୋଲି। ଦେଖନ୍ତୁ, ଏ ଡୋଲିକୁ ଆମେ କେମିତି ବନେଇଛୁ। ଲତାରେ ଗୋଡ଼ାଇଛି, ତା ସାଙ୍ଗକୁ ଏ ଯୋଉ ସିଧାରେ ଆଡ଼ିଆରେ ବି କାଠ ପଡ଼ିଛି। ଘାଟର ଲମ୍ବା ହାରାହାରି ତଥାପି 60-70 ଫୁଟ ହବ। ଦେଖନ୍ତୁ, ଆମେ ଟୋଟାଲ 1, 2, 3, 4ଟା ଚାଞ୍ଚ ବସେଇଛୁ। ଇଏ ହେଉଛି ଆପଣ ଦେଖୁଛନ୍ତି ବାଉଁଶ, ବାଉଁଶକୁ ଚାଞ୍ଚିକି ଏ ଯୋଉ ପ୍ଲାଷ୍ଟିକ ସୂତାରେ ଆମେ ତାକୁ ବୁଣିଛୁ। ଏଇଟା ଦେଖନ୍ତୁ, ପ୍ଲାଷ୍ଟିକ ସୂତାରେ ବୁଣିଛୁ। ଭଲରେ ଭଲରେ ଏମିତି ବାଉଁଶକୁ ଚାଞ୍ଚିଛୁ। ଟୋଟାଲ ଆପଣ ଦେଖୁଛନ୍ତି ଚାଞ୍ଚ ହେଉଛି, ଚାଞ୍ଚ ଟୋଟାଲ ହେଉଛି 4ଟା। ଏଇଠୁ ଏଇଠିକି ଲାଗିଛି। ଏଇଟା ଅଛି 8 ଫୁଟ, 8 ଫୁଟ ନାଖେ ଲମ୍ବା ଅଛି, 8 ହାତ ଆଜ୍ଞା, 8 ଫୁଟରୁ ଅଧିକ ହବ। ଏଇଟା ହେଉଛି ଆମେ ହାତରେ ମାପିଛୁ 8 ହାତ। ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହବ 12 ହାତ। 12 ହାତ ମାନେ ମୁଁ ତ ଆଜ୍ଞା ସେଠି ଫୁଟ ସିଷ୍ଟମରେ କହିପାରୁନି। ଏଇଟା ଆଜ୍ଞା ପୁରା 12, ଯୋଉ 12 ହାତ, ଏଇଟା 12 ହାତ। ଏଇଟା ହେଇଠୁ ଯୋଉ ସେଠି ଯୋଉ ଜଏଣ୍ଟ ହେଇଛି, ଏଠୁ ଏଇ ଯାଏ ଆସୁଛି, ଏଇ ଯାଏ ହେଇଠୁ, ହଁ ହେଇଠୁ ଆରପଟେ ଗୋଟେ ଅଛି। ତାପରେ ଏଇଟା ଗୋଟେ ଚାଞ୍ଚ, ଏଇଠୁ ଏଇଟା ଲମ୍ବିଛି ଏଇ ଯାଏ, ଏଇ ଯାଏ। ଏଟା ହେଉଛି 2ଟା, ଏଟାକୁ ମିଶାଇ 3ଟା। ଏଟା ତ ଆଜ୍ଞା ପୁରା ଭାଙ୍ଗି ଆସିଲାଣି। ଯେତେବେଳେ ନୂଆ ବର୍ଷ ହବ, ନୂଆ ବର୍ଷା ହବ, ସେତେବେଳକୁ ଆହୁରି ଏଟାକୁ ଆହୁରି ସଜ କରିବାକୁ ପଡ଼ିବ, ବୁଣିବାକୁ ପଡ଼ିବ।
ଏବେ ତ ଆଜ୍ଞା ଯାହା ଯେତେ ହେଲେ ମାଛ ପଡ଼ିବେନି, ଯେଉଁ ନୂଆ ବର୍ଷା ହେବ ସେତେବେଳକୁ ହିଁ ମାଛ ପଡ଼ିଥାନ୍ତି। ଇଏ ଏଇ ବଡ଼ ବଡ଼ ପଥର ଯେଉଁ ଦେଖାଯାଉଛି, ସେଇଟା ଆମେ ମୂଲିଆ କରିକି ଲୋକଙ୍କୁ ଏରା ଆମେ ବାଡ଼ ଛେକିଛୁ। ଆଉ ମାଛ ଯେମିତି ବର୍ଷା ଅଧିକ ହେଲେ ଏଇ ବାଟେ ଯେମିତି ମାଛ ନ ପଳାନ୍ତି, ସେଇଥିପାଇଁ ଆମେ ଏଟା ପାଚେରୀ ଦେଇଛୁ। ଆଉ ବହୁତ ଲମ୍ବା ଅଛି, ବହୁତ ଦୂରିଆ। ଆପଣମାନେ ବହୁତ ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ଭିଡ଼ିଓଟିକୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।